ସୋନପୁର ପୋଲିସକୁ ବନ୍ଧୁକ ଦେଖାଇ ଫେରାର ମାରୁଥିବା ୩ ଅଭିଯୁକ୍ତ ଗିରଫ। ଗତକାଲି ସନ୍ଧ୍ୟାରେ ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ମନମୁଣ୍ଡା ପଟରୁ ଆସୁଥିବା ଏକ କାରକୁ ସନ୍ଧ୍ୟାରେ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ। କାରଟି ଦ୍ରୁତଗତିରେ ପଳାଇ ଯାଇଥିବାରୁ ତାକୁ ପୋଲିସ ଗୋଡ଼ାଇବା ସହିତ କାରଟିକୁ ମହାନଦୀ ପୋଲ ନିକଟରେ ଅଟକାଇଥିଲା। ସେଠାରେ କାର ଭିତରୁ ୨ଟି ଦେଶୀ ପିସ୍ତଲ, କିଛି ଅଫୁଟା ଗୁଳି, ଗୋଟିଏ ମାଗାଜିନ୍, ଗୋଟିଏ ଛୁରୀ, ୫ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଦେଖିଲେ ଜଣଙ୍କ ହାତରେ ଗୋଟେ ପିସ୍ତଲ ଅଛି ଏବଂ ଯେହେତୁ ଏମାନେ ତାକୁ ସବୁଆଡ଼ୁ ଘେରାଉ କରିଥିଲେ, ବାଧ୍ୟ ହେଇକି ଭିତରେ ଥିବା ୩ ଜଣ ଯାକ ସରେଣ୍ଡର କରିଥିଲେ। ୩ ଜଣଙ୍କ ନାଁ ହେଲା ଅଙ୍କୁର ଦିବାକର, ତା ଘର ବରେଲି, ମୋହିତ କୁମାର, ତା ଘର ବରେଲି, ସେ ବି ୟୁପି, ଏବଂ ଆଉ ଜଣେ ହେଉଛି ଅବଧେଶ କୁମାର ଯାଦବ, ତା ଘର ମଧ୍ୟ ବରେଲି ୟୁପି। ୩ ଜଣଙ୍କ ପାଖରୁ ଏବଂ ଗାଡ଼ିରୁ ଯାହା ମିଳିଲା ସେଟା ହେଉଛି ୨ଟା କଣ୍ଟ୍ରି ମେଡ୍ ପିସ୍ତଲ ଅଛି, ଯେଉଁଟାକି ସିଙ୍ଗଲ ରାଉଣ୍ଡ ସେଥିରେ ଲୋଡ଼ ହୁଏ, ବଡ଼ ଗୁଳି, ଛୋଟ ଗୁଳି ସେ ୬ ରାଉଣ୍ଡ ମିଳିଛି। ତା ସହିତ ଗୋଟେ ମ୍ୟାଗଜିନ୍, ଯେଉଁଟାକି ଆମର ଅଟୋମେଟିକ୍ ପିସ୍ତଲ ଥାଏ, ତାର ଗୋଟେ ମ୍ୟାଗଜିନ୍ ସହିତ ୬ ରାଉଣ୍ଡ ଗୁଳି ମିଳିଛି।